ସେ ଜାଗାରେ ପାଞ୍ଚଟା ଚକ୍ର ପ୍ରଭୁଙ୍କର ଅଛନ୍ତି। ଆରେ ସୁରିଆ, ପ୍ରଭୁ ଅବତାର ନେଲେ କର୍ମ ଅନୁସାରେ ଫଳ ଭୋଗିବେ। ଇଏ ଯୋଉ ଖଣ୍ଡିଆ ଅବତାର ପ୍ରଭୁଙ୍କର, ଇଏ ବି ପୂର୍ବ ଜନ୍ମର ଅଭିଶାପ। ଇଏ ଅଭିଶାପରୁ ଖଣ୍ଡିଆ ରୂପ ପ୍ରଭୁ ଦେଖେଇଛି। ଦଶ ଅବତାରରୁ ଏଇଟା ହଉଛି ବନ୍ଧ ଅବତାର। ଆଚ୍ଛା, ୟା ପୂର୍ବରୁ ପ୍ରଭୁଙ୍କୁ ଅଭିଶାପ ମିଳିନି? ଶୁଣୁ ସୂର୍ୟା ଭାଇ, ଟିକେ ମୂଳକୁ ଚାଲିବା। ବୋଲେ ଏମିତି ରସି ଏତେ କଥା ନହେଲେ ସମୟ ନାହିଁ। ଯେତେବେଳେ ଅକ୍ଷୟ ସାର୍ ଆସିକି ପହଞ୍ଚିଲେଣି, ଲିଙ୍ଗ ଭାଇ କହିଲେ ସାର୍ ଆସିକି ପହଞ୍ଚିଲେଣି, 9ଟା ଭିତରେ ସାରିଲେ ଅକ୍ଷୟ ସାର୍ ବିପଦ କହିବେ। ଆଜି ତ ପବିତ୍ର ତିଥିରେ ସମସ୍ତଙ୍କ ସୁଯୋଗ, ମନ ବୁଝିଲା ଭଳିଆ କାମ କେତେବେଳେ ପ୍ରଭୁ କରେଇଦିଅନ୍ତି। ଯାହା ଗୋଟେ ଭାବନା କରିଥିବ, ସମୟ ତ ଏମିତି ଜଞ୍ଜାଳ ଭିତରେ ଆମେମାନେ ପଡ଼ିଛେ, ଜଞ୍ଜାଳ ଛାଡ଼ି ପାରୁନି ନନା। କିଏ ବାହାରିକି 4ଟା ବେଳକୁ ହେଇଛି, କିଏ ଆସିନି କାମକୁ ଯାଇଛି। କଣ କରିବା, କର୍ମମୟ ଦୁନିଆ, କର୍ମ ନ କଲେ ଭଗାରକୁ ପୋଷି ହବନି। ତଥାପି କର୍ମରେ ପ୍ରଭୁ ବନ୍ଧା। କାହିଁକି? ଭାଗବତରେ ନିଜେ ପ୍ରଭୁ କହିଛନ୍ତି, କର୍ମ କରିବୁ ନାନା ମତେ ସୃଷ୍ଟି ସର୍ଜନା ସମୟ ଜୀବଜଗତ ନିର୍ମାଣ କରାଯିବ। କାହିଁକି ମୁଁ ଏକଥା ଆଲୋଚନା କଲି? କର୍ମ ଅନୁସାରେ ଫଳ ପ୍ରଭୁଙ୍କୁ ବି ଭୋଗିବାକୁ ପଡୁଛି। ଦୁନିଆରେ ସୃଷ୍ଟି ସର୍ଜନା ସମୟ ଜୀବଜଗତ ନିର୍ମାଣ ହବ। ଇଏ ତିନି ଜଣ ଜନ୍ମ ନେଇଛନ୍ତି ନାରାୟଣଙ୍କ ଗର୍ଭରୁ। ତିନି ଜଣ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତିନି ଜଣ ପୁରୁଷ ସୃଷ୍ଟିର ସର୍ଜନା କରିପାରିବେ ନା? କାହିଁକି? ସବୁ ଗୋଟାଏ ବାଟ, ନାରୀ ହଉଛି ଗୋଟାଏ ବାଟ। ନାରୀ ହଉଛି ସୃଷ୍ଟିର ଆଦି ଆରମ୍ଭ, ନାରୀ ପାଇଁ ଏ ସୃଷ୍ଟି ହଉଛି ଧ୍ୱଂସ। ମୁଁ ଏକଥା ମନରୁ କହୁନି। ସେ କହିଲେ ଭାଗବତରେ ପ୍ରଭୁ କହିଲେ, ପ୍ରକୃତି ରୂପେ ଏକ ଅଂଶେ ଦ୍ୱିତୀୟ ପୁରୁଷ। ପ୍ରକୃତି ପୁରୁଷ ଶୁଣୁ ଶୁଣିଆଇ, ପ୍ରକୃତି ହଉଛନ୍ତି ମା। ବିଚିତ୍ର ଜଗନ୍ନାଥଙ୍କର ପ୍ରକୃତି ହଉଛି ମା, ବ୍ରହ୍ମ ହଉଛନ୍ତି ବାପା। ଦିଟା ଯାକ ମିଶିକି ତା ଭିତରେ ଅଛନ୍ତି। ବାପା ମା ସିନା ଆମେ ଦି ଅଙ୍ଗ ବୋଲି କହୁଛେ, ଏ ଦି ଜଣ ଯାକ ଗୋଟିଏ। ଭାଗବତରେ ପ୍ରଭୁ ନିଜେ କହିଛନ୍ତି, କହିଲେ ପ୍ରକୃତି ରୂପେ ଏକ ଅଂଶେ ଦ୍ୱିତୀୟ ପୁରୁଷ ପ୍ରକାଶ। ପ୍ରକୃତି ଠାରୁ ପୁରୁଷର ସୃଷ୍ଟି, ପ୍ରକୃତି ରୂପୀ ମା ଠାରୁ ସମସ୍ତେ ଆମେ ଜନ୍ମ ନେଇଛେ।
ନା ଏତେ ଆକୁ ଟିକେ ବଜାଅ, ରହିଯା ତମ ହଁ ତମ ବଜାଉନା ହଁ। ପୁରା ବସେଇକି।